ରୟାଲ ସାଇନ୍ସ କଲେଜର ରେକର୍ଡ ଗୁଣାତ୍ମକ ଶିକ୍ଷାଦାନ ଉନ୍ନତ କରୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 2003 ମସିହାରେ ରାଜଧାନୀ ଭୁବନେଶ୍ୱରରେ ଏକ ପୂର୍ଣ୍ଣ ଆବାସିକ କଲେଜ ଭାବେ ଆତ୍ମପ୍ରକାଶ କରିଥିଲା ରୟାଲ ସାଇନ୍ସ କଲେଜ। ଗୁରୁକୁଳ ପରିବେଶ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁନେଲି ରୂପ ଦେବା ପାଇଁ ଦୀର୍ଘ 2 ଦଶନ୍ଧି ଧରି ପ୍ରୟାସ ଜାରି ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଏଠାରେ କେବଳ ବହିପତ୍ର ପାଠ ପଢ଼ାଯାଏ ନା, ବରଂ ଶିକ୍ଷା ସହିତ ଶୃଙ୍ଖଳା, ସଂସ୍କାର ଓ ସଦ୍ଗୁଣ ପାଠ ମଧ୍ୟ ଶିଖାଯାଏ। ଉଜ୍ଜ୍ୱଳ କ୍ୟାରିୟର ସହିତ ସମାଜ ପାଇଁ ଜଣେ ଭଲ ମଣିଷ ହେବାର ପ୍ରେରଣା ଏହି କ୍ୟାମ୍ପସରୁ ପାଇଥାନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନନ୍ୟ ଶିକ୍ଷାଦାନର ସୁଫଳ ପ୍ରତିବର୍ଷ ଫାଇନାଲ ପରୀକ୍ଷା ଫଳରେ ସ୍ପଷ୍ଟ ବାରି ହୋଇପଡ଼େ। ଚଳିତ ବର୍ଷ ମଧ୍ୟ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ରୟାଲ ସାଇନ୍ସ କଲେଜ ସୃଷ୍ଟି କରିଛି ନୂଆ ଇତିହାସ। ପରୀକ୍ଷା ଦେଇଥିବା ସମସ୍ତ 175 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 11 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ହାସଲ କରିଛନ୍ତି। କେବଳ ଭଲ ପାଠ ପଢ଼ୁଥିବା ପିଲା ଜଣେ ଭଲ ମଣିଷ ହେବ ବୋଲି କହିହେବନି, କିନ୍ତୁ ଜଣେ ସଂସ୍କାରୀ ଓ ଭଲ ମଣିଷ ପାଖରେ ସର୍ବଦା ଶ୍ରେଷ୍ଠ ଶିକ୍ଷା ରହିଥାଏ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ପିଲାଙ୍କୁ ଯଦି ପ୍ରକୃତରେ ଠିକ୍ ଭାବରେ ପଢ଼ାଯାଏ, ସେମାନେ ସକ୍ସେସ୍ ନିଶ୍ଚୟ ପାଉଛନ୍ତି। ଏବଂ ଆମର କଲେଜରେ ପର୍ଟିକୁଲାର ରହିଛି, ଯେଉଁଟା ଆମେ 2003ରୁ ଆରମ୍ଭ କରିଥିଲୁ, ପିଲାଟି ଟ୍ୟୁସନ୍ ଦରକାର ନାହିଁ, ପାଠ ପଢ଼ିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଅଛି ଏବଂ ସେଲ୍ଫ ଷ୍ଟଡି ଅଛି। ତେଣୁ ପିଲାଟି ସବୁ ଭଲ କରୁଛି।
ଆମର ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଆମେ ଫଲୋ କରୁ। ଆଉ ଏଭ୍ରି ଇୟର୍ ରେଜଲ୍ଟରୁ ଆମେ କ'ଣ ଭୁଲ ରହିଲା, କ'ଣ ଠିକ୍ ରହିଲା, ମାନେ ସେଇ ଅନୁସାରେ ଆମେ ମୋଷ୍ଟ କରେକ୍ଟେଡ଼ ହେବାକୁ ଟ୍ରାଏ କରୁ। ସେ ଅନୁସାରେ ଏବେ ସେଇ ଏକ୍ସପିରିଏନ୍ସର ଫଳ ଆମେ ପାଇଛୁ ଏବେ, ଯେଉଁଟାକି ପିଲାଙ୍କୁ ଆମେ କେବଳ ଯେ ଯେହେତୁ ଗୋଟେ ପିଲା ଷ୍ଟଡି କରୁଛି ଆଉ ଗୋଟେ ପିଲା ଲର୍ନ କରୁଛି ଭିତରେ ଡିଫରେନ୍ସ ଅଛି। ଆମେ ଗୋଟେ ଏଇଠି ଏମିତି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରୁଛୁ ଯେଉଁଥିରେ କି ପିଲା ଲର୍ନ କରିବେ, ଫାଷ୍ଟ ଲର୍ନ କରିବେ, ତାପରେ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ କୁହନ୍ତି VST, very similar test, 6ଟା 7ଟା VST କଲା ପରେ ପୁରା ପିଲା ପୁରା କମ୍ଫର୍ଟେବୁଲ୍ ହେଇଯାନ୍ତି କାଉନସିଲ୍ ପରୀକ୍ଷାରେ ଭଲ କରିବା ଲାଗି।
ବିରାଟ ସଫଳତା ପଛରେ ରହିଛି ଏଠାକାର ସରଳ ଓ ସ୍ୱତନ୍ତ୍ର ଶିକ୍ଷାଦାନର ଶୈଳୀ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମାନ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ ତିନୋଟି ଭିନ୍ନ ଭିନ୍ନ ବର୍ଗରେ ବିଭକ୍ତ କରି ପାଠ ପଢ଼ାଯାଇଥାଏ। ବିଶେଷ କରି ମ୍ୟାଟ୍ରିକରେ କମ୍ ମାର୍କ ରଖି ଆସିଥିବା ଦୁର୍ବଳ ଛାତ୍ରଛାତ୍ରୀଙ୍କ ଉପରେ ଏଠାରେ ସ୍ୱତନ୍ତ୍ର ନଜର ଦିଆଯାଏ। ନିୟମିତ କ୍ଲାସ୍ ବ୍ୟତୀତ ପିଲାମାନଙ୍କ ସମସ୍ୟାର ସମାଧାନ ପାଇଁ ଏକ୍ସଟ୍ରା ଡାଉଟ୍ କ୍ଲିୟରିଂ କ୍ଲାସ୍ର ବ୍ୟବସ୍ଥା ରହିଛି। ଫଳରେ ଏଠାରେ ପଢ଼ୁଥିବା ପିଲାଙ୍କୁ ବାହାରେ କୌଣସି ଟ୍ୟୁସନ ହେବାକୁ ପଡ଼ିନଥାଏ। ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାମାନେ ପିଲାଙ୍କୁ ନିଜ ସନ୍ତାନ ଭଳି ଗୁରୁତ୍ୱ ଦେଇ ଶିକ୍ଷାଦାନ କରିଥାନ୍ତି। କେବଳ ପାଠ ନୁହେଁ, ପିଲାଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ନିୟମିତ ଯୋଗ, ପ୍ରାଣାୟାମ, କ୍ରୀଡ଼ା ଏବଂ ମୋଟିଭେସନାଲ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଦୀର୍ଘ 2 ବର୍ଷ କାଳ ପିଲାମାନେ ନିଜ ପରିବାରଠାରୁ ଦୂରରେ ଆବାସିକ ଭାବେ ରହୁଥିବାରୁ କ୍ୟାମ୍ପସ ଭିତରେ ଶିକ୍ଷକମାନେ ପାଠ ପଢ଼ା ବେଳେ ଗୁରୁ ଏବଂ ଅନ୍ୟ ସମୟରେ ପିତାମାତାଙ୍କ ଭଳି ସ୍ନେହ ଓ ଯତ୍ନ ପ୍ରଦାନ କରିଥାନ୍ତି।
ପିଲା ଆସିଲା ବେଳେ କାନ୍ଦି କାନ୍ଦି ଏଠିକୁ ଆସନ୍ତି, ଆଉ ସେ କାନ୍ଦିବାଟା ମାନେ ଏ ଯେଉଁ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଭଳିଆ ବାପା ମାନେ ମା ଆଉ ମାନେ ସେ ଯେଉଁ ହିରୋ ହିରୋଇନ୍ ଯେମିତି ଛଡ଼ାଛଡ଼ି ହେଉଥିଲେ, ସେମିତି ମା ଆଉ ଝିଅ, ବାପା ଝିଅ, ମା ପୁଅ, ଏଇଭଳିଆ ସବୁ ସିନ୍ ଆମେ ଦେଖିଛୁ ଏଠି। କିନ୍ତୁ ଏଠୁ ଗଲାବେଳେ ସିଏ ଆମକୁ ଧରି ଯେଉଁଭଳିଆ ଭେଁ ଭେଁ କାନ୍ଦନ୍ତି, ଆମେ ସେଇ ବାପା ମାଆଙ୍କୁ କହୁ, ଦେଖ ଆପଣ ଛୁଆ ଆସିଥିଲା ଆପଣଙ୍କୁ ଧରି କାନ୍ଦୁଥିଲା, ଏବେ ଗଲାବେଳକୁ ଆମକୁ ଧରି କାନ୍ଦୁଛି। ତ ଆମେ ସେଥିଲାଗି ବହୁତ ଗର୍ବିତ ଅନୁଭବ କରୁ ଯେ ଆମେ ପିଲାଙ୍କୁ ଗୋଟେ ସୁନ୍ଦର ପରିବେଶଟେ ଦେଇଛୁ ପାଠ ପଢ଼ିବା ପାଇଁ।
ଦୈନନ୍ଦିନ ଜୀବନରେ ଶୃଙ୍ଖଳାର ଶିକ୍ଷା ହିଁ ରୟାଲ କଲେଜର ପିଲାମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରିଥାଏ। ସୁରକ୍ଷିତ କ୍ୟାମ୍ପସ ଏବଂ ଶିକ୍ଷକମାନଙ୍କ ସ୍ନେହପୂର୍ଣ୍ଣ ଅନୁଶାସନ ଭିତରେ ରହି ନିଜର କ୍ୟାରିୟର ଗଢ଼ିବାକୁ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ବୋଲି ବାଛି ନେଇଛନ୍ତି ଛାତ୍ରଛାତ୍ରୀ। କେବଳ ଖୋର୍ଦ୍ଧା କି ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟର କୋଣ ଅନୁକୋଣରୁ ଧାଇଁ ଆସି ଏଠାରେ ଶିକ୍ଷା ଲାଭ କରୁଛନ୍ତି ଶତାଧିକ ଛାତ୍ରଛାତ୍ରୀ ଏବଂ ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି।
ମୋର 10th mark ହେଉଛି 92। ମୁଁ ଏଠିକି ଆହୁରି ଅଧିକ ମାର୍କ ରଖିବାକୁ ଆସିଛି। ଆଉ ଏଠି ଟିଚର୍ ମାନେ ବହୁତ କୋଅପରେଟିଭ୍, ଆଉ ଯେତେବେଳେ ଯେଉଁ ଡାଉଟ୍ ହେଉଛି ସାଙ୍ଗେ ସାଙ୍ଗେ ଟିଚର୍ମାନଙ୍କୁ ପଚାରି ହେଉଛି। ଆଉ ଏଠି କେବଳ ପାଠ ଉପରେ ଫୋକସ୍ କରାହୁଏନି, ଏଠି ଆଉ ସବୁ ଜିନିଷ ଦେଖା ହୁଏ, କଲଚରାଲ୍, ସଂସ୍କାର ଫଂସ୍କାର ସବୁ ଦେଖା ହୁଏ।
ଯେତେବେଳେ ଯାହା ଡାଉଟ୍ ଥାଏ, ଆମେ ସାର୍ଙ୍କୁ ସୁବିଧା ହୁଏ ପଚାରିବା ପାଇଁ। ତାପରେ ଆମର ସବୁ ଏଠି VST କରାହୁଏ। ସବୁ କୋର୍ସ ଆମର ଜୁଲାଇ ମାସ ସୁଦ୍ଧା ସରିକି ତାପରେ 8ଟା VST ହୁଏ। ତ ସେଇ ଅନୁସାରେ ଆମର ସେଥିରେ ରିଭିଜନ୍ ବି ହେଇଯାଇଥାଏ।
ପାଠପଢ଼ା କେବଳ କ୍ଲାସ୍ରେ ବୁଝିଗଲେ ବି ହେଇଯିବନି, ରୁମ୍ରେ ଯାଇକି ପ୍ରାକ୍ଟିସ୍ ହେରିକା କରିବାକୁ ବି ପଡ଼େ। ତ ଆମର ୱେଲ୍ ମେଣ୍ଟେନ୍ଡ ଷ୍ଟଡ଼ି ଆୱାର ବି ଅଛି, ଯେଉଁଟାକି ସକାଳୁ ତ କ୍ଲାସ୍ ହେରିକା ହୁଏ 6:30ରୁ 5ଟା ଯାଏଁ। ତାପରେ 6ଟାରୁ ଷ୍ଟଡ଼ି ଆୱାର, 6ଟାରୁ 9ଟା ଯାଏଁ। ତାପରେ 9ଟାରୁ 10ଟା ବ୍ରେକ୍, ଆଉ 10ଟାରୁ 12ଟା ମ୍ୟାଥ୍ ପ୍ରାକ୍ଟିସ୍ ପାଇଁ ଥାଏ ଟାଇମ୍।
ଏଠି ଯେଉଁମାନେ ଲୋଅର୍ ଗ୍ରେଡ଼୍ ପିଲା ବି ଅଛନ୍ତି, ତାଙ୍କୁ ମଧ୍ୟ ମାନେ ଫୋକସ୍ ଦେଇକି ବୁଝାଉଛନ୍ତି। ମାନେ ଅଲଗା ଅଲଗା ସେକ୍ସନ୍ କରାହେଇଛି, ମାନେ ଲୋଅର୍ ପିଲା, ତାପରେ ଅପର ପିଲା, ଏମାନଙ୍କୁ ସବୁ ସେଗ୍ରିଗେଟ୍ କରି ରଖାହେଇଛି। ତାପରେ ଲୋଅର୍ ପିଲାଙ୍କ ଉପରେ ଅଧିକ ଫୋକସ୍ କରାହେଉଛି, ସେମାନଙ୍କୁ ଅଧିକ ଜିନିଷ ଭଲସେ ବୁଝାହେଉଛି।
ରାତି 12ଟାରେ ମଧ୍ୟ ଡାଉଟ୍ ହେଲା, ଯେଉଁମାନେ ଟିଚର୍ ମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ମଧ୍ୟ ଡାଉଟ୍ ମଧ୍ୟ କ୍ଲିୟର କରିଦେଉଛନ୍ତି। ଆଉ କ୍ଲାସ୍ ରୁମ୍ରେ ବି ସେମାନେ ସବୁ ପିଲାଙ୍କୁ ମାନେ ଅଲଗା ଅଲଗା ନଜର ଦେଖନ୍ତିନି, ସମସ୍ତଙ୍କୁ ସମାନ ଭାବରେ ଗୁରୁତ୍ୱ ଦେଇଥାନ୍ତି।
ଶିକ୍ଷା, ସଂସ୍କାର ଓ ଅନୁଶାସନ, ଏହା ହିଁ ହେଉଛି ଜଣେ ଭଲ ମଣିଷର ପରିଚୟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ଅନବରତ ପ୍ରୟାସ କରିଆସୁଛି ରୟାଲ ସାଇନ୍ସ କଲେଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।